ହେଲାଣି ଏ ବିଲ ସାରା ସାର ପାଣି ବାଜି ଗ୍ୟାସ କୁଣ୍ଡେଇ ହେଲାଣି। ଶଳା ଚୁତିଆ, ତମ ଦି ଜଣଙ୍କୁ କଣ କୁହାଯିବ ଜଣା ଅଛି?
କିଛି କହିବା ଦରକାର ନାହିଁ। ତୁ ସବୁ କୁଣ୍ଡେଇ ହେଲୁଣି, ଆମକୁ କହିଲୁନି। ତୁ ଭାରି ଭଦ୍ରଟା ଆଉ।
ମାନେ
ହଁ, ସେଇଟା।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୁଁ ସବୁଦିନ ଖାଲି ପିଲାମାନେ
ମୁଁ ତ ଚାହୁଁଛି ତୋ ନିଶ୍ୱାସ କେମିତି ବନ୍ଦ ହେଇଯାଉ ପୁଣି।
ଦିଅ, ମତେ ସେ ଔଷଧଟା ଦିଅ, ତାହେଲେ ମୁଁ
ଏ ଅପା, ଏ ଦେଖିଲୁ, ଏ ବୁଢୀ ଯେମିତି ଛଟପଟ ହଉଛି ନା, ଗୋଟେ ଭଲ ଭିଡିଓଟେ କରେ, ବଢିଆ ଗୀତଟା ପକେଇଦେବୁ, ବଢିଆ ଭାଇରାଲ ହବ।
ତା କଥା ମୁଁ ବୁଝି ସାରେ, ତାପରେ ଭିଡିଓ କରିବି। ଏଇ ଔଷଧ ନେବୁ? ମୋ ପାଖରେ ଅଛି। ନେ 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 ନେ।
ଯା, ମୋ ପାଖରେ ଅଛି, ମୋ ପାଖରେ ସାଢେ କଣ ଯାଉଛୁ? ହଁ, ସିଧା ସିଧା, ହଁ ଯା।
ଆରେ ମୋ ପାଖରେ ଅଛି, ମୋ ପାଖରେ ଅଛି।
ମୁଣ୍ଡକୁ ଦେଖ।
ପ୍ରତିଶୋଧ। ତୋ ସ୍ୱାମୀ ଭିତରେ ମୋ ବାପା କେମିତି ଛଟପଟ କରି ମରିଥିଲା, ତୁ ବୁଢୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ନା ବୁଢୀ ତୁ।
ଦେଖ ବାପା, ତମେ ସଙ୍ଗ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ପାଇଁ ଅନ୍ୟାୟ କେମିତି ପ୍ରତିଶୋଧ ଦଉଛନ୍ତି। ମାର ଗୋଟା।
ଶାଳୀ ଛତରୀ, ଶଳା ମାଳି କରି ପିଲା ଚୁପ୍। ଭାଗ୍ୟ ଭଲ, ନହେଲେ ମାରିଦେଇଥାନ୍ତି। କହ କହ, ମାଳି କରି ପିଲା ଡାଇଲଗ କହ।
ହେଇ, ତୋର ଏତେ ସାହସ, ତୁ ମୋ ଭଉଣୀକୁ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ ତାକୁ ଖାଲି ଗୋଇଠା ମାରୁଛି। ତାକୁ କହ ମୋ ଆଖି ଆଗରୁ ପଳେଇ ଯିବ, ନହେଲେ ତା ଫଡିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାଳିକାର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାଳିକା ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବୁ?
ହଁ? ତୋର କିଏ ଘଇତା ହବ? ତୋର କିଏ ଘଇତା ହବ?
କାଇଁ, ତୁ ହେଇଯାଉନୁ?
ମୁଁ ହେବି?
ହଁ।
ମୁଁ ହେଲେ ତୁ କଣ ସମ୍ଭାଳି ପାରିବୁ?
ହଁ, ସମ୍ଭାଳି ପାରିବି।
ରୋହିଆ, ବୁଝିଲୁ ନା? ଚିହ୍ନିଛୁ ମତେ? ତ ଶଳା ଯିଏ ଘଇତା ହବ ସେ ଗୋଟେ ଗୃହପାଳିତ ପଶୁ ସହ ସମାନ ହବ। ତୁ ଚାଣ୍ଡାଳି ସାହୁ ଭାଉଜକୁ ଟପିଛୁ। ସିଏ ତ ପେଣ୍ଡାଲ ଉପରେ କରୁଥିଲା, ତୁ ବାଥରୁମରେ କରୁଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଆପଣମାନେ ଦୟାକରି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ଟିକେ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବ୍ୟୁଟିର ସିକ୍ରେଟ ହଉଛି ଏଇ ସାବୁନ। ଏଇ ସାବୁନଟା ବି ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଯୋଉ ଘନ କେଶ ବାଳ ପ୍ରାୟ ରଖିଛି, ଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। ଚାଣ୍ଡାଳି କେଇଟା ଟଙ୍କା ପାଇବୁ ବୋଲି ଗୋଟେ ଘରର ବୋହୂ ହେଇକିରି ନାହି ଭାଇ ଦେଖେଇକିରି ଇନଷ୍ଟା କରି ଛାଡୁଛି।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ଜାଣିପାରିଲୁ ମୁଁ କଣ କହିବି ତାପରେ?
ହଁ, ଭଦ୍ର। କଣ ମୋ ପରି ହେଇଗଲୁ?
ମୋ ପରେ କଣ କହିବି ଜାଣିପାରିଲୁ ତ?
ମୁଁ ତୁ ଭାରି ଭଦ୍ର କଥାଟା କହିଥାନ୍ତୁ, ମୁଁ ଜାଣିପାରିବି।
କଣ କହିଥାନ୍ତି କଣ?
କଣ କହିଥାନ୍ତୁ?
କଣ ତତେ କହିବି କଣ?
ତୁ ଅଭଦ୍ର କଥାଟା କହିଥାନ୍ତୁ ବୋଲି ମୁଁ ଜାଣିପାରିବି।
ନା ନା, ତତେ କଣ କୁହାଯିବ କହୁନୁ?
ମତେ କଣ କୁହାଯିବ? ତୁ ତ ମତେ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ?
ବଢିଆ କଥା, ମତେ ଗୋଟେ ସୁଯୋଗ ମିଳିଛି, କୁଞ୍ଜରେ ଆଜି ଗାଣ୍ଠି ଦେବି।
ହେଇଛି।
ତତେ କୁହାହବ କାରିଆଣୀ। ଚାଣ୍ଡାଳି, ସେ ଗୀତ ଛାଡୁନୁ ତ ଜମା। ତତେ କୁହାହବ ବାର ବୁଲି ଛତ୍ର ଖାଇ ଘଇତା ଖାଇ ଅପସଂସ୍କାରୀ, କଞ୍ଚା ଓଡିଆରେ ବେ ଆରଟା କହିବି।
ତୋର ଏତେ ସାହସ?
ଏ ର, ର, ର। ମତେ ଯାହା ଲାଗୁଛି ତତେ ଶଳା ସେ ବିଲ ସାର ପାଣି ବାନ୍ଧି ତୁ। ସେଇଥିପାଇଁ ତମେ ଦି ଜଣ ଯାକ କରୁଥିବ ଆଉ। କହିଲା ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ବିଲ ସାରା ସାର ପାଣି ବାଜି ଗ୍ୟାସ କୁଣ୍ଡେଇ ହେଲାଣି। ଶଳା ଚୁତିଆ, ତମ ଦି ଜଣଙ୍କୁ କଣ କୁହାଯିବ ଜଣା ଅଛି?
କିଛି କହିବା ଦରକାର ନାହିଁ। ତୁ ସବୁ କୁଣ୍ଡେଇ ହେଲୁଣି, ଆମକୁ କହିଲୁନି। ତୁ ଭାରି ଭଦ୍ରଟା ଆଉ।
ମାନେ?
ଭାରି ଭଦ୍ରଟା ନାଇଁ?
କଣ ବେ?
କଣ ବେ? ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ।
ବାସ୍।
କଣ ରହନ ଚୁପ? ତତେ କଣ କୁହାଯିବ ତୁ କହ।
ଏ ପୁଅ, କଣ କହିଲ? ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶଇତାନ?
ଇଏ ସେଇ ବାବର ଖା।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି ତୁ କାନ ଖୋଲିକି ଶୁଣ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ଅଇକା ମୁସଲମାନ ଏଇଟା।
ମୁଁ ମାନୁଛି ମୁଁ ଗୋଟେ ଚରିତ୍ରହୀନ, ଗୋଟେ ବେଇମାନ, ଗୋଟେ ଚୋର, ଗୋଟେ ଡକାୟତ, କିନ୍ତୁ ମୁଁ ମୁସଲମାନ ନୁହେଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ଠିକ ଅଛି, ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ ତା ତୁ ମତେ କହ, ମାଉସୀ ଘର ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି?
ରୋହନ, ମୁଁ ଜାଣେ
କଣ ରହନ? ତାକୁ ନେଇ ସେ ହାରାମଜାଦା ତକି ଖାକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକୁ ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି କହ।
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିଥିଲା ଏଇ ବାବର ଖାନ।
ପାରିବନି।
ତାମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ ମାଉସୀ। ସିଏ ତମକୁ ଖୁବ ମାର ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ଗୋଟେ ମଣିଷ? ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ?
ଏ ମାଉସୀ, ତମେ ଏମିତି ନେହୁରି ନେହୁରି ଜମା କାନ୍ଦ ନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା ଟିକେ କାନ ଖୋଲିକି ଶୁଣ। ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାବେ ବିକ୍ରି କର।
ଶାଳିକି ବତା ଫାଡ଼ିଲା ଭଳିଆ ଫାଡ଼ିଦେବି।
କଣ କହିଲୁ ବେ? ତୁ ମତେ ମତେ ମାନେ ପାଦବୁ, ମୁଁ ତତେ। ମୋ ଭାଇ କହିଦେଲୁ, ମୋ ଭାଇ କଣ ମାରିବେ?
ଏ ଶାଳୀ, ତୋର କଣ ଆଗ ଛୋଟ ପଛ ବଡ?
କଣ?
ଡାକି ଦଉଛୁ କଣ ବା? ପବନ ଧରିବ ପଡିବନି।
ହଁ, ପଡିବ। ମୋ ଭାଇ କହିଦେଲୁ, ମୋ ଭାଇ କଣ ପାଇଁ ତତେ?
ନାଇଁ ନାଇଁ, ରହ ରହ, ମୁଁ ଜାଣି ସାରିଲିଣି ଆ ପରେ ମୁଁ ବହୁ ଖାଇବି, ତେଣୁ ମୁଁ କାହିଁକି ଏକା ଖାଇବି?
ତୋ ମା ତାକୁ ସେ ତ ଭଉଣୀକି ମାରିଦେ, ମା ତାକୁ।
ଶୁଣକୁ ଶୁଣକୁ, ନିଜେ ପଛରେ ବାପର ମା।
ତୁ ପିଟ, ମୁଁ ଆଉ ପାରିବିନି।
ନା ଭଉଣୀ, ସାଙ୍ଗ ସାଙ୍ଗ।
ସାଙ୍ଗ ପିଟ ଦେବି।
ଆମେ ସାଙ୍ଗ ଭାଇ।